ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି କିଛି ଛଣାଛଣି ରେସିପି ହିଁ ମୁଁ କରିନାହିଁ। ଭାବିଲି କ'ଣ ଗୋଟେ କରିବି ଯାହାକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ଘରେ ନିଜେ ପ୍ରସ୍ତୁତି କରିକି ଖାଇବେ ଆଉ ଟେଷ୍ଟ କରିପାରିବେ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଲଙ୍କାର ଏକ ନୂଆ ରେସିପି, ତାହା ପୁଣି ସରି ଲଙ୍କା ଚପ୍। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଲଙ୍କା ଚପ୍ ଭୁଲିଯିବେ ଖାଇବା ପାଇଁ। ଲଙ୍କା ଚପ୍କୁ ବିଶେଷତଃ tomato sauce, green sauce, chilli ଲଗେଇ ଖାଇପାରିବେ। ନାହିଁ ତ ଆମେ ଯେତେବେଳେ ମାର୍କେଟରେ ଖାଉ ଯାଇକି ସେ ଏଇଭଳି ଭାବରେ ଆମକୁ ପ୍ଲେଟ୍ରେ ସଜେଇକି ଦିଅନ୍ତି। ଟିକେ ଟମାଟୋ ସସ୍, ଗ୍ରୀନ୍ ଚିଲି, ଧନିଆ ପତ୍ର ପକେଇକି ତ ଖାଇବେ। ଆଉ ୟା ଉପରେ ଟିକେ କିଛି ଜଷ୍ଟ ବିଟ ଲୁଣ। ଏଇଭଳିଆ ମାର୍କେଟ ଷ୍ଟାଇଲ୍ ଆମକୁ ଖାଇବାକୁ। ଯଦି ଆପଣ ନିହାତି ଭାବରେ ଏଇ ଘରେ ରେସିପିକୁ ବନେଇକି ଖାଇବେ, ମାର୍କେଟ ତ ମାର୍କେଟ ଖାଇବେ ଆପଣ ଭୁଲି ହିଁ ଯିବେ। ଯାନିଯାତ୍ରା ମେଲମେଲଣ ହେଲେ ଆମେ ଏଇ ଲଙ୍କା ଚପକୁ ବିଶେଷତଃ ବହୁତ ହି ଭଲ ପାଆନ୍ତି। ଦେଖନ୍ତୁ କେତେ କ୍ରିସ୍ପି। ଆଉ ଟମାଟୋ ସସ୍, ଗ୍ରୀନ୍ ସସ୍ ଲଗେଇକି ଖାଇଲେ ହିଁ ୟାର ସ୍ୱାଦ ହିଁ ଆସିଯିବ। ଏଇଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ ୟାର ମଜାଦାର ଟେଷ୍ଟ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ ଲୋପା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜି ଆମେ ଏ ରେସିପିକୁ ଷ୍ଟାର୍ଟ କରିବା। ହଁ, ମୋ ଚ୍ୟାନେଲରେ ଏଇ ଦେଖିବା ଆଉ ଜାଣିବା ସଦସ୍ୟ ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଆମ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ ଏଠି ମୁଁ ଲଙ୍କା ଏଇଭଳି ଭାବରେ ଫ୍ରେଶ୍ ଲଙ୍କା ନେଇ ଆସିଛି। ଏବେ ଆମେ ଆକୁ କାଟି ନେବା। ଦେଖନ୍ତୁ ମୁଁ ସବୁତକକୁ ଏଇଭଳି ଭାବରେ ଡେମ୍ଫ ଲଗେଇକି କାଟିବେ, ଡେମ୍ଫକୁ କାଟିଦେବେ ନାହିଁ। ଦେଖନ୍ତୁ ମୁଁ ଏଠି ଡେମ୍ଫକୁ ଲଗେଇକି କାଟି ନେଇଛି। ଆଉ ଏଇ ଭିତର ଲଙ୍କା ମଞ୍ଜି ବାହାର କରିବେନି, ୟାର ସ୍ୱତନ୍ତ୍ର ଅଲଗା ଟେଷ୍ଟ ଆସିବ, ଟିକେ ରାଗ ରାଗ ଆସିବ, ସେଥିପାଇଁ ମୁଁ ଏଟାକୁ ଖୋଲି ନାହିଁ। ଏଇ ମଞ୍ଜି ରଖିବେ। ଦେଖନ୍ତୁ ସବୁତକକୁ ମୁଁ ଡେମ୍ଫ ଲଗେଇକି କାଟି ଆଣି ଏସବୁତକ ଆମେ କାଟି ନେବା। ମୋର ଏଠି ସବୁ କମ୍ପ୍ଲିଟ୍ ହୋଇସାରିଛି କଟା। ଏବେ ଆମେ ବେଟର ବନେଇବା। ମୁଁ ଏଠି 100 ml ବେସନ ନେବା। ଏମିତି ଗୋଟେ ମାପ ଜାରରେ ଆପଣ ଏଠି ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଛି। ଯେତିକି ml ନେଇଥିଲି ମୁଁ ବେସନ, 100 ml ଚାଉଳ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ରାଗ ନୁହଁ, କଲର୍ ପାଇଁ ଅଧା ଚାମଚ। ଏଠି ମୁଁ କିଛି ଜୁଆଣି ନେଇଛି। ଜୁଆଣି ଯାହାକି ଦେହ ପାଇଁ ବହୁତ ହି ଉପକାରୀ। ଜୁଆଣି କିଛି ଏମିତି ମଚକିକି ପକାଇଦେବା ଟିକେ। ଆଉ ଏଠି କିଛି କଳା ଜିରା ନେଇଛି। ଏଠି ମୁଁ ଲୁଣ ଅଧା ଚାମଚ ନେଇଛି। ଖାଇବା ସୋଡ଼ା 4 ଭାଗରୁ ଭାଗେ ଜଷ୍ଟ ଟିକେ ନେଇଛି। ଯେଉଁ କପ୍ରେ ମୁଁ ସବୁ ଜିନିଷ ସାମଗ୍ରୀ ମାପିକି ନେଇଥିଲି ସେଇ କପ୍ରେ ମୁଁ ପାଣି ଦେବି। ଏବେ ଆମର ବେଟରଟାକୁ ବହଳିଆ କରିବା, ପାଣିଆ କରିବା ନାହିଁ, ଯାହାକି ଟିକେ ଲାଗି ଲାଗି ରହିବ। ଏବେ ତାକୁ ଆମେ ସବୁତକ ଗୋଳେଇ ନେବା। ଦେଖନ୍ତୁ ଏଠି ମୋର ବେଟରଟି ହୋଇସାରିଛି। ଏବେ ଚାଲନ୍ତୁ ଆମେ ଲଙ୍କା ଗୁଡ଼ିକୁ ଛାଣିବା। ଏତିକ ମୋଟା ରଖିବେ, ବେଶୀ ପାଣି କରିବେନି। ଦେଖନ୍ତୁ ଆମର ତେଲ ଏଠି ଗରମ ହୋଇସାରିଛି। ଏବେ ଆମେ ତାକୁ ଛାଣି ନେବା। ଏଇଭଳି ଲଙ୍କା ତାକୁ ଗୋଳେଇ ନେବା, ଯେମିତି ବେଟର ଲାଗୁଥିବ ଲଙ୍କାରେ। ଦେଖନ୍ତୁ ଏବେ ତାକୁ ଆମେ ଛାଣି ନେବା।
ସଙ୍ଗେ ସଙ୍ଗେ ଓଲଟେଇ ଦେବେନି, ଟିକେ 5 ମିନିଟ୍ ଛାଡ଼ିକି ୟାକୁ ଆମେ ଓଲଟେଇ ନେବା। ଏବେ ଆମର ହୋଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା ଟିସୁ ପେପରକୁ, ଏଇଭଳିଆ ଛାଣି ନେବା। ଦେଖନ୍ତୁ, ଏଠି ମୋର ସବୁତକ ଲଙ୍କା ମୋର ଛଣା ହେଇସାରିଛି। ଏକୁ ଲଙ୍କା ଚପ ବୋଲି କୁହନ୍ତି।